ଇଏ ହେଉଛନ୍ତି ଆମ ବାଲିବ ହାଇସ୍କୁଲର ହେଡ଼ମାଷ୍ଟର, ରୋଡ଼ ସାଇଡ଼୍ରେ ବସିକି ମଦ ପିଉଛନ୍ତି।
ରାଜରାସ୍ତାରେ ଦେଶୀ ମଦ ପିଇ ଗଡ଼ିଲେ ପ୍ରଧାନଶିକ୍ଷକ,ଭାଇରାଲ ହେଲା ଭିଡ଼ିଓ। ଶିକ୍ଷା କ୍ଷେତ୍ରକୁ ନତମସ୍ତକ କରିଦେଇଛନ୍ତି ଜଣେ ଶିକ୍ଷକ। ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ସୁଦୃଢ଼ କରିବା ପାଇଁ ଉନ୍ନତ ଶିକ୍ଷା ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରୁଥିବା ସମସ୍ତେ ଜାଣନ୍ତି। କିନ୍ତୁ ଦେଶୀ ମଦ ପିଇ ବିଦ୍ୟାଳୟକୁ ଆସୁଛନ୍ତି ପ୍ରଧାନ ଶିକ୍ଷକ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଏବେ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥ 53 ନମ୍ବର ବାଉଁଶକଣ ଗ୍ରାମର ପାଣ୍ଡରାନାଳ ନିକଟରେ। ଗୁରୁଙ୍କ ନାମରେ କଳଙ୍କ ସାଜିଲେ ବାଲିବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାର୍ତ୍ତିକ ପେଣ୍ଠୋଇ। ସେ ସ୍କୁଲକୁ ଯାଉଥିବା ବେଳେ ଜାତୀୟ ରାଜପଥ 53 ବାଉଁଶକଣ ଗ୍ରାମ ପାଣ୍ଡରା ନାଳ କୂଳରେ ଦେଶୀ ମଦ ପିଇ ବିଦ୍ୟାଳୟକୁ ଆସୁଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ ଭୁବନ ଥାନା ଏବଂ ଭୁବନ ଶିକ୍ଷା ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ତେବେ ଏ ଦୃଶ୍ୟକୁ କ୍ୟାମେରାରେ କଏଦ କରିଛନ୍ତି ଜଣେ ସ୍ଥାନୀୟ ଲୋକେ। ସୂଚନା ନେବାରୁ ଜଣାପଡ଼ିଥିଲା ଯେ ଦୀର୍ଘ ବର୍ଷ ଧରି ପ୍ରଧାନ ଶିକ୍ଷକ ଥାଇ ମଧ୍ୟ ପ୍ରାୟ ସମୟରେ ସେ ମଦ୍ୟପାନ କରି ବିଦ୍ୟାଳୟକୁ ଆସୁଛନ୍ତି।
ମୁଁ ଥାନାକୁ ଆସିବାର କାରଣ ଏହିକି ଯେ ଆଜି ସକାଳ 9:42ରୁ 9:45 ସମୟ ଭିତରେ ମୁଁ ଯେତେବେଳେ ଭୁବନ ଆସୁଥିଲି, ମୁଁ ଦେଖିଲି ଯେ ଆମ ଗ୍ରାମର ଯେଉଁ ବାଲିବ ହାଇସ୍କୁଲ ଅଛି, ସେ ସ୍କୁଲର ପ୍ରଧାନ ଶିକ୍ଷକ ଯିଏ, ସେ ରାସ୍ତା ସାଇଡ଼୍ରେ ମଦ ପିଉଥିଲେ। ତ ସେଥିପାଇଁ ମୁଁ ଥାନାକୁ ଆସିଥିଲି ତାଙ୍କ ନାଁରେ ଗୋଟେ ଅଭିଯୋଗ ଦେବା ପାଇଁ। ଆଉ ଭୁବନ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ଆସିଥିଲି ତାଙ୍କ ନାଁରେ ଗୋଟେ ରିପୋର୍ଟ ଦେବା ପାଇଁ। ତ ମୁଁ ଚାହୁଁଛି କି ତାଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଏଭଳିଆ ଶିକ୍ଷକଙ୍କ ଠାରୁ ଆମର ପିଲାମାନେ କ'ଣ ଶିଖିବେ? ଯେ ଯେଉଁ ଜାଗାରେ ପ୍ରଧାନ ଶିକ୍ଷକ ନିଜେ ମଦପାନ କରିକି ଆସୁଛନ୍ତି ସ୍କୁଲକୁ, ସେଇ ଜାଗାରେ ତାଙ୍କର ଯେଉଁ ସହପାଠୀଗଣ ରହିଲେ, ଯେମିତିକି ତାଙ୍କ ଅଣ୍ଡରରେ ଯେତିକି ଶିକ୍ଷକ ରହିଲେ, ସେମାନେ ଯଦି କାଲି ନ ଆସିବେ, କିଛି ମାନେ ଅଛି?
ତେବେ ଦେଖିବାକୁ ବାକି ରହିଲା, ଲିଖିତ ଅଭିଯୋଗ ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ରାଜ୍ୟ ଶିକ୍ଷା ବିଭାଗ ଏହି ମଦ୍ୟପ ଶିକ୍ଷକଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କେବେ ମଦ୍ୟପ ଶିକ୍ଷକଙ୍କ ବିରୁଦ୍ଧରେ ଉଚିତ ଦଣ୍ଡବିଧାନ ହେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।